ରାଜରାସ୍ତାରେ ଭାଲୁ ଛୁଆ। ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ ପାଖ କାଜୁ ଜଙ୍ଗଲରୁ ପାଞ୍ଚଟି ଭାଲୁ ଛୁଆ ଉଦ୍ଧାର କରାଯାଇଛି। ତେବେ ରାଜଧାନୀ ଉପକଣ୍ଠକୁ ପାଞ୍ଚଟି ଭାଲୁ ଛୁଆ କୁଆଡୁ ଆସିଲେ ତାହା ସ୍ପଷ୍ଟ ହୋଇନି। ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦେଖାଉଛୁ ଯେ ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ ଦେଖିପାରିବେ ଭାଲୁ ଛୁଆ ଉଦ୍ଧାର କରାଯାଇଛି। ତେବେ ରାଜରାସ୍ତାକୁ ଭାଲୁ ଛୁଆ କିଭଳି ଆସିଲେ ତାହା ଜଣାପଡ଼ି ନାହିଁ। ଭୁବନେଶ୍ୱର ରାଜରାସ୍ତାରେ ଇଏ ଭାଲୁ ଛୁଆ ଦେଖିବାକୁ ମିଳିଛି। ଭାଲୁ ଛୁଆ ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ ପାଖ କାଜୁ ଜଙ୍ଗଲରୁ ଏ ପାଞ୍ଚଟି ଭାଲୁ ଛୁଆ ଉଦ୍ଧାର କରାଯାଇଛି। ତେବେ ରାଜଧାନୀ ଉପକଣ୍ଠକୁ ପାଞ୍ଚଟି ଭାଲୁ ଛୁଆ କୁଆଡୁ ଆସିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତ ଭାଲୁ ଛୁଆ କିଭଳି ଆସିଲେ ତାହା ଜଣାପଡ଼ି ନାହିଁ, କିନ୍ତୁ ଯାହା ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଭାଲୁ ଛୁଆ ରାଜରାସ୍ତାରେ ବୁଲୁଛନ୍ତି ଏବଂ ଲୋକଙ୍କ ଗହଣରେ ମଧ୍ୟ ଭାଲୁ ଛୁଆ ଅଛନ୍ତି। ଯେ ଦେଖିବା ଇଏ ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱର ଗଙ୍ଗପଡ଼ା ଟୋଲଗେଟ୍ ପାଖ କାଜୁ ଜଙ୍ଗଲରେ ଏ ଭାଲୁ ଛୁଆ ବୁଲୁଥିଲେ। ପାଞ୍ଚଟି ଭାଲୁ ଛୁଆଙ୍କୁ ଉଦ୍ଧାର କରାଯାଇଛି। ତେବେ ବନ ବିଭାଗ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁନି ଯେ ପ୍ରକୃତରେ ଭାଲୁ ଛୁଆ କେଉଁଠୁ ଆସିଲେ ଏବଂ କେଉଁଭଳି ପରିସ୍ଥିତିରେ ଭାଲୁ ଛୁଆ ରାଜରାସ୍ତାକୁ ଆସିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ଯାହା ଚିତ୍ର ଦେଖାଉଛୁ ଯେ ଭାଲୁ ଛୁଆ ରାସ୍ତା ଉପରେ ବୁଲୁଛନ୍ତି। ପାଞ୍ଚଟି ଭାଲୁ ଛୁଆ ଗଙ୍ଗପଡ଼ା ଟୋଲଗେଟ୍ ପାଖରେ କାଜୁ ଜଙ୍ଗଲରୁ ଏ ପାଞ୍ଚଟି ଭାଲୁ ଛୁଆ ଉଦ୍ଧାର ହୋଇଛନ୍ତି। ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ର କାଜୁ ଜଙ୍ଗଲରୁ ଏ ଭାଲୁ ଛୁଆ ଉଦ୍ଧାର ହୋଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଭାଲୁ ଛୁଆ ଆସିଲେ ତାହା ତ ଜଣାପଡ଼ି ନାହିଁ। ତେବେ ଯଦି ଦେଖିବା, ଯେହେତୁ ଭାଲୁ ଛୁଆ ରାସ୍ତାରେ ବୁଲୁଛନ୍ତି, କୋଉଠି ନା କୋଉଠି ମା ଭାଲୁ ମଧ୍ୟ ପାଖରେ ଥାଇପାରେ, ଏନେଇ ମଧ୍ୟ ଲୋକଙ୍କ ମନରେ ଭୟ ରହିଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଆଲୋକ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କି ପ୍ରକୃତରେ ଏ ପାଞ୍ଚଟି ଭାଲୁ ଛୁଆ କିଭଳି ଆସିଲେ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆପଣ ଜାଣିଥାନ୍ତୁ କି ପିତାପଲ୍ଲୀ ପାଖାପାଖି ଅଞ୍ଚଳରୁ କିଛି ଦୂରରେ ପାଞ୍ଚଟା ମାନେ ଭାଲୁ, ସ୍ଲୋଥ ବିୟର, ଯୋଉଟା କି ବଡ ଭାଲୁ ବୋଲି କୁହାଯାଏ, ସେ ପାଞ୍ଚଟା ଭାଲୁ ଛୁଆ ଧରା ପଡିଛନ୍ତି ଏବଂ ଏ ପାଞ୍ଚଟା ଭାଲୁ ଛୁଆକୁ
ଓକେ, ତ ଇଏ ପାଞ୍ଚଟି ଭାଲୁ ଛୁଆ ଉଦ୍ଧାର ହୋଇଛନ୍ତି ଏବଂ ଏହାପରେ ଯଦି ଦେଖିବା ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଭାଲୁ ଛୁଆ ଗୁଡ଼ିକ ଆସିଲେ ତାହା ଜଣାପଡ଼ି ନାହିଁ। ଆଉ ଏକ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଉଦ୍ଧାର ପରେ କେଉଁଭଳି ଭାବରେ ଭାଲୁ ଛୁଆଙ୍କର ଯତ୍ନ ନିଆଯାଉଛି ଏବଂ ଭାଲୁ ଛୁଆଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ଯଦି ଦେଖିବା ଇଏ ଭାଲୁ ଛୁଆ କିଭଳି ପରିସ୍ଥିତିରେ ଆସିଲେ ତାହା ତ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଭୁବନେଶ୍ୱର ରାଜରାସ୍ତାରେ ଭାଲୁ ଛୁଆ ବୁଲିବା ଏବଂ ହୁଏତ ମା ଭାଲୁ ମଧ୍ୟ ଥାଇପାରେ, ଲୋକଙ୍କ ମନରେ ଏ ଭୟ ମଧ୍ୟ ରହିଛି। କିନ୍ତୁ ଲୋକଙ୍କ ପକ୍ଷରୁ ଭାଲୁ ଛୁଆକୁ ଉଦ୍ଧାର କରାଯିବା ପରେ ତାକୁ ଖାଇବାକୁ ମଧ୍ୟ ଦିଆଯାଇଛି, ଯାହା ଚିତ୍ର ମଧ୍ୟ ଦେଖାଉଛୁ। ରାଜରାସ୍ତାରେ ଭାଲୁ ଛୁଆ ବୁଲୁଛନ୍ତି। ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନର ଅପଡେଟ୍ କଣ? ପ୍ରକୃତରେ ବନ ବିଭାଗ ଏ ଭାଲୁ ଛୁଆଙ୍କୁ ଉଦ୍ଧାର କରିକି ନେଇଛି କି ନା ଆଉ କିଛି ଅପଡେଟ୍ ରହିଛି?
ଆପଣ ଦେଖୁଛନ୍ତି କିଭଳି ଭାବରେ ପାଞ୍ଚଟି ଭାଲୁ ଛୁଆକୁ ଜବତ କରାଯାଇଛି ଏବଂ ଏ ପାଞ୍ଚଟି ଭାଲୁ ଛୁଆକୁ ଏ ପାଞ୍ଚଟି ଜାଲିରେ ତାକୁ କେହି ଜଣେ ବ୍ୟକ୍ତି ଆଣୁଥିଲେ, ନିର୍ଦ୍ଦିଷ୍ଟ ଏକ ଜାଗାରୁ ଆଣୁଥିଲେ ଏବଂ ଏ ପାଞ୍ଚଟାକ ଭାଲୁ ଛୁଆକୁ ସେମାନେ ଯୋଉଭଳି ଭାବରେ ଯାଞ୍ଚ ଚାଲିଛି, ଚେକିଂ ଚାଲିଛି, ବୋଧ ହୁଏ ଧରା ପଡିଯିବାର ଭୟ ରହିଥିଲା। ତେଣୁ ଅଧା ବାଟରେ ପିତାପଲ୍ଲୀ ପାଖରେ ତାକୁ ଛାଡ଼ିଦେଇ ସେ କେହି ଜଣେ ବ୍ୟକ୍ତି ଘଟଣା ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ, ଏଇଟା ହଉଛି ଆପଣଙ୍କର ଯୋଉଟା କି ଯୋଉ ଜାଗାଟା, ଏଇଟା ହଳଦିଆ, ଏଇଟା ହଉଛି ହଳଦିଆ ରେଞ୍ଜ ଅଫିସ, ଫରେଷ୍ଟ ବିଭାଗର ହଳଦିଆ ରେଞ୍ଜ ଅଫିସରେ ଆମେ ଅଛୁ ବର୍ତ୍ତମାନ। ଏବଂ ସେଇ ଜାଗାରେ ବର୍ତ୍ତମାନ ପାଞ୍ଚଟି ଯାକ ଭାଲୁ ଛୁଆ କୁ ରଖାଯାଇଛି। ଏଇ ଭାଲୁ ଛୁଆକୁ ଆପଣ ଦେଖୁଛନ୍ତି, ଏଇ ହଉଛି ସେଇ କେଜ୍। ଏଇଭଳିଆ କେଜ୍ରେ ତାଙ୍କୁ ପାଞ୍ଚଟି କେଜ୍ରେ ପାଞ୍ଚଟି ଛୁଆକୁ ଅଣାଯାଇଥିଲା ଏବଂ ଏଇ ପାଞ୍ଚଟି ଛୁଆକୁ କିଏ ଆଣିଛି, କୋଉ ଉଦ୍ଦେଶ୍ୟରେ ଅଣାଯାଇଥିଲା ତା ଜଣା ପଡିନି। ଲୋକ ଦେଖିକି ଫରେଷ୍ଟ ବିଭାଗକୁ ସୂଚନା ଦେଲେ ଏବଂ ଫରେଷ୍ଟ ବିଭାଗକୁ ସୂଚନା ଦେଲା ପରେ ସେ ଏମାନଙ୍କୁ ଆଣିକି ବର୍ତ୍ତମାନ ହଳଦିଆ ରେଞ୍ଜ ଅଫିସକୁ ଆଣିଛନ୍ତି। କିନ୍ତୁ ବଡ କଥା ହଉଛି ଏମାନଙ୍କୁ ଆଣିଥିବା ବ୍ୟକ୍ତି କିଏ, କୋଉ ଉଦ୍ଦେଶ୍ୟରେ ଏମାନଙ୍କୁ ଅଣାଯାଇଥିଲା, କୋଉଠୁ ଅଣାଯାଇଥିଲା ତା ଏପର୍ଯ୍ୟନ୍ତ ବି ଜଣାପଡିନି। ଏମାନଙ୍କୁ ବର୍ତ୍ତମାନ ଯୋଜନା କରାଯାଉଛି କି ୟାଙ୍କୁ ନନ୍ଦନକାନନରେ ଛଡାଯିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ଭାଲୁ ଗୁଡ଼ିକ ଭୋକିଲା ଅଛନ୍ତି ଏବଂ କିଭଳି ଭାବରେ ତାକୁ କ୍ଷୀର ପିଆଇକି ତାଙ୍କୁ ବର୍ତ୍ତମାନ ଫରେଷ୍ଟର ଷ୍ଟାଫ ମାନେ ତାଙ୍କୁ କ୍ଷୀର ପିଆଉଛନ୍ତି। ଏବେ ଯୋଜନା କରାଯାଇଛି ଏମାନଙ୍କୁ, ଯେହେତୁ ଏମାନେ ରେୟାର ବ୍ରିଡର, କାରଣ ଏମାନେ ସ୍ଲୋଥ ବିୟର ନୁହନ୍ତି, ଗାଢ଼ ଭାଲୁ ଏମାନେ ନୁହନ୍ତି, ଏମାନେ ହେଉଛନ୍ତି ବଡ ଭାଲୁ ଏବଂ ଏଇଭଳିଆ ଭାଲୁ ଏଠାକାର ଏଠି ଏମାନେ ଆଖପାଖ ଅଞ୍ଚଳରେ ଦେଖାଯାଆନ୍ତିନି ବୋଲି କହୁଛନ୍ତି। ତେଣୁ ଆଙ୍କୁ ନିର୍ଦ୍ଦିଷ୍ଟ ଜାଗାରୁ କୋଉଠୁ ଟିକେ ଅଣାଯାଇଛି, ତେଣୁ କୋଉ ଜାଗାରୁ ଅଣାଯାଇଛି, କୋଉଠୁ ଅଣାଯାଇଛି ତା ଏପର୍ଯ୍ୟନ୍ତ ଜଣାପଡୁନି। ଆମେ ଯିବା, ପ୍ରତିକ୍ରିୟା ନେବା ଏଠାକାର ଫରେଷ୍ଟ ଅଧିକାରୀଙ୍କ ପାଖରୁ। ସାର୍, କଣ କହିବେ, ଏମାନଙ୍କୁ କୋଉଠୁ ଆପଣ ଦେଖିଲେ, କିଏ ଏମାନଙ୍କୁ ଛାଡିଥିଲା, କଣ ଏମାନେ ଭାଲୁ ଗୁଡ଼ିକ କୋଉଠୁ ଦେଖାଯାଆନ୍ତି ନା କଣ?
ମୁଁ ହେଉଛି ହଳଦିଆ ଜୟକୃଷ୍ଣ ପଣ୍ଡା।
ଆମେ ଜଙ୍ଗଲ ଭିତରେ ଡ୍ୟୁଟି କରୁଥିଲୁ। ଜନୈକ ଲୋକ ଖବର ଦେଲା ଯେ ହାତୀ, ଆମର ଭାଲୁ ଛୁଆ କେତେଟା ଧରା ପଡ଼ିଛନ୍ତି। ଆମେ ଭାବିଲୁ ଗାଡ଼ ଭାଲୁ ହେଇଥିବ ବୋଲି। ତେଣୁକରି ଆମେ ଜଣେ ଷ୍ଟାଫକୁ ପଠେଇଲୁ, ଦେଖ ସେଟା କଣ ପ୍ରକୃତରେ ଗାଡ଼ ଭାଲୁ ତ ଆମର ଜଙ୍ଗଲରେ ଅଛନ୍ତି, ଗାଡ଼ ଭାଲୁ ହେଇଥିବେ, ଯଦି ବାହାରକୁ ପଳେଇଥିବେ ପଳେଇଥିବେ। କିନ୍ତୁ ସେ ଷ୍ଟାଫ ଯାଇକି ପହଞ୍ଚି ସେଠି ଦେଖିଲା, କହିଲା ନାଇଁ ସାର୍, ଗାଡ଼ ଭାଲୁ ନୁହଁ, ଜନ୍ତା ତିନିଟାରେ କିଏ ଥୋଇ ଦେଇକି ଯାଇଛି। ସେଟା ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଜଙ୍ଗଲ ଭିତରୁ ସବୁ ଷ୍ଟାଫକୁ ନେଇକି ଆମେ ପହଞ୍ଚିଲା ଆସିକି, ପୋଲିସ ଷ୍ଟାଫ ଆସିକି ପହଞ୍ଚିଥିଲେ। ଯୋଡ଼ିଏ ଜନ୍ତା ଭିତରେ ପାଞ୍ଚଟି ଭାଲୁ ଛୁଆ, ସ୍ଲୋଥ ବିୟର ଯୋଉଟାକ ବଡ଼ ଭାଲୁ କହନ୍ତି, ସେ କୌଣସି ବ୍ୟକ୍ତି ବାଟରେ ଯୋଉ ବର୍ତ୍ତମାନ ଲକଡାଉନ ସଟଡାଉନ ଚାଲିଛି, ପୋଲିସ ପ୍ରୋଟେକ୍ସନ ହିସାବରେ ଧରିବା ଭିତରେ ସେ ଭୟରେ ଆଣିକି କଣ କରିଛି, ପିତାପଲ୍ଲୀ ଆମର କଟକ ରୋଡ ଗୋଟେ ଭୁଆସୁଣୀ ଠାକୁରାଣୀ ଅଛନ୍ତି, ସେ ପାଖାପାଖି ଜଙ୍ଗଲରେ ବୁଦା ଭିତରେ ଛାଡ଼ି ଦେଇକି ପଳେଇଛି। ତେଣୁ ଆମେ ବର୍ତ୍ତମାନ ତାକୁ ଆଣି ଆଉ ଡିଏଫ୍ ସାହେବଙ୍କୁ ଖବର ଦେଇଛୁ। ବର୍ତ୍ତମାନ ଡିଏଫ୍ ସାହେବ କହିଛନ୍ତି ତାଙ୍କୁ ଆଣିକି ବର୍ତ୍ତମାନ ଟ୍ରିଟମେଣ୍ଟ କରି ଆଉ ନନ୍ଦନକାନନ ଛଡ଼ାଯିବ। ବର୍ତ୍ତମାନ ଆମେ ତାଙ୍କୁ ଗ୍ଲୁକୋଜ ପାଉଡର ଏବଂ ଲାକ୍ଟୋଜିନ୍ ଦେଇଛୁ ଖାଇବା ପାଇଁ, ଖାଇକି ତାଙ୍କୁ ଟିକେ ବର୍ତ୍ତମାନ ଭଲ ହେଲେ।
ଏ ବାଘ, ଏ ଯୋଉ ଭାଲୁ ଗୁଡ଼ିକ କେତେ ମାସର ଛୁଆ ହେଇପାରନ୍ତି ଆପଣ ଭାବୁଛନ୍ତି?
ଭାଲୁ ଛୁଆ ଅନୁମାନ 3ରୁ 4 ମାସ ଭିତରେ ହେଇଥାଇ ପାରନ୍ତି ବୋଲି ଆମେ ଭାବୁଛୁ। ଆମେ ସତ
କଥା ହେଲା, ଏଇ ସ୍ପେସିସ୍ ର ଯୋଉ ଭାଲୁ ଛୁଆ ଆପଣ କହୁଛନ୍ତି ଆଖପାଖରେ ଦେଖାଯାଆନ୍ତିନି?
ନାଇଁ।
ଏଇଟା କୋଉଠୁ ଆଣିଥାଇ ପାରନ୍ତି?
ଇଏ ଯଦୁରୁ ଆଶା ନୟାଗଡ଼ ସାଇପୁର ଆଇପାରନ୍ତି ବୋଲେ ଆମର ଏପଟେ ଭାଲୁ ଛୁଆ ନାହାନ୍ତି। ପ୍ରାୟ 10 ବର୍ଷ ତଳେ ଭାଲୁ ଛୁଆ ସବୁ ଥିବେ ଯେ ବର୍ତ୍ତମାନ ନାହାନ୍ତି ଭାଲୁ ଛୁଆ। ଏ ଯେଦୁରୁ ଯୋଉ ନୟାଗଡ଼ ଅଞ୍ଚଳରୁ ଆସିଥାଇ ପାରନ୍ତି କିମ୍ବା ଗଞ୍ଜାମ ଟାଇପରୁ ଆସିଥାଇ ପାରନ୍ତି।
ଏବେ କଣ କରାଯିବ ସାର୍? ଏ କଣ ଚୋରାରେ, ତାମାନେ ଗୋଟେ ଜିନିଷ ଚୋରାରେ ଏ ବନ୍ୟଜନ୍ତୁକୁ ବିକ୍ରି କରିବା ପାଇଁ କିଏ ଆଣିଥିଲା ନା କଣ?
ହେଇଥାଇପାରେ, ଆମେ ତ ବର୍ତ୍ତମାନ ସଠିକ ଖବର ପାଉନୁ। ଦେବସାହେବଙ୍କୁ ତାଙ୍କ ପାଖକୁ ନେଇକି ଯାଉଛୁ। ହଁ, ତେଣୁ ବର୍ତ୍ତମାନ ସେଇ ହିସାବରେ କରିକି ନଉଛୁ।
ଏବେ ସାର୍ ଗୋଟେ ଜିନିଷ କହୁଛି କି ତାହେଲେ ଏଇ ଯୋଉ ଭାଲୁ ଛୁଆକୁ ଆପଣ ଜବତ କଲେ, ପାଞ୍ଚଟାକ ଭାଲୁ ଛୁଆ, ଏମାନଙ୍କୁ କିଏ ଜଣେ ବିକ୍ରି କରିବା ପାଇଁ ଆଣିଥିଲା?
ହେଇଥାଇପାରେ, ବିକ୍ରି କରିବାକୁ ଆଣୁଥିବ ବୋଲି ଆମେ ତ ଜାଣିନୁ। ବର୍ତ୍ତମାନ ଥୋଇ ଦେଇଛନ୍ତି ଜନ୍ତା ମାନେ ନିଶ୍ଚୟ ବିକ୍ରି କରିବାକୁ ଆଣିଥିବ। ଜନ୍ତାରେ ଯେହେତୁ ଥୁଆ ହେଇଥିଲା, ତେଣୁକରି ଯେକୌଣସି ଲୋକ ତାକୁ ବିକ୍ରି କରିବାକୁ ନଉଥିଲା, ନହେଲେ ଜନ୍ତା ଭିତରେ କୋଉଟା ଆସିବ? ମ୍ୟାନ ମେଡ୍ ଜନ୍ତା ଯେହେତୁ, ତାଙ୍କୁ ଜଣକେ ବିକ୍ରି କରିବାକୁ ନଉଥିଲା, ନହେଲେ କାହିଁ ନେଇଥିବ?
ଏବେ କଣ ଖୋଳତାଡ଼ କରାଯିବ?
ହଁ, ତାଙ୍କୁ ଡିଏଫ୍ ସାହେବଙ୍କୁ ଜଣେଇବୁ, ତାପରେ ସେଟାକୁ ଆମକୁ ଜଣେଇକି ଉପର ଅଫିସରଙ୍କୁ ଜଣେଇକି ତାର ଖୋଳତାଡ଼ ସେଟା କରାଯିବ।
ଓକେ, ଆପଣ ତ ଶୁଣୁଥିଲେ, ଆପଣ ଦେଖୁଛନ୍ତି କୋଭଳି ଭାବରେ ଭାଲୁ ଛୁଆ ଗୁଡାକୁ ଜବତ କରାଯାଇଛି। ଏ 3ରୁ 4 ମାସ ହବ ଭାଲୁ ଛୁଆ ଗୁଡାକ ଏବଂ
ପ୍ରକୃତରେ ଭାଲୁ ଛୁଆ କିଏ ଏବେ ଏଭଳି ନେଉଥିଲେ ଏବଂ ଜନ୍ତା ଭିତରେ ପୁରେଇକି ନେଉଥିଲେ ତାହା ତ ଜଣାପଡ଼ି ନାହିଁ। ସେ ତ ଫେରାର ଅଛନ୍ତି, କିନ୍ତୁ ବର୍ତ୍ତମାନ ବନ ବିଭାଗ ଏ ସମସ୍ତ ଭାଲୁ ଛୁଆଙ୍କୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।